And my dear students, welcome to my channel Study with Madhusudan. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ପରିମିତିର ଫାର୍ଷ୍ଟ ଏକ୍ସରସାଇଜ ଅନୁଶୀଳନୀ 5ର ଏ ର ଲାଷ୍ଟ 5 ନମ୍ବର, ଯେଉଁଟାକି 21 to 25. So let's start. ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ ନମ୍ବର 21। ଦେଖ, ଏଠାରେ କ'ଣ ଦେଇଛି? କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର ବୋଲିକି ଆମକୁ ଦେଇଛି, ହେଲା। ସୋ ଏଠାରେ ଆମକୁ ଦୁଇଟି ଚିତ୍ର କରିବାକୁ ପଡ଼ିବ, ହେଲା। ପ୍ରଥମତଃ ଆମେ ଏଇଠି ଗୋଟେ ଛୋଟିଆ ଚିତ୍ର କରିବା, ଗୋଟେ ବୃତ୍ତ, ହେଲା। ଏଇଟା ନେବା S1 ବୃତ୍ତ ନେଇଯିବା, ହେଲା। ଏଇଟା ବୃତ୍ତର ନାଁ କ'ଣ ଦେବା? S1। ସେହିପରି ଆଉ ଟିକେ ବଡ଼ ବୃତ୍ତ ନେବା, ହେଲା। ଆର ନାଁ କ'ଣ ଦେବା? S2 ବୃତ୍ତ ଦେଇଦେବା, ହେଲା। ଆର କେନ୍ଦ୍ର ଓ ଦେଇଦେବା, O1, ଆର କେନ୍ଦ୍ର ଦେବା O2, ହେଲା। ଏଇଟା ହଉଛି ଗୋଟେ କ'ଣ? AXB ହଉଛି ଗୋଟେ ଚାପ ନେବା। AXB ଗୋଟେ କ'ଣ ନେବା? ଚାପ। ଏଠାରେ କ'ଣ ନେବା? CYD ଅନ୍ୟ ଏକ ଚାପ ନେବା, ବୁଝିପାରିଲ ନା? ହେଲେ ସେ କ'ଣ ଦେଇଛି ଦେଖ, ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ କେତେ ଦେଲା? 40 ଡିଗ୍ରୀ ଦେଲା, ବୁଝିପାରିଲ କି ନାଇଁ? ହେଲା, ଏଇଟା କେତେ ଦେଲା ଆମକୁ? 40 ଡିଗ୍ରୀ ଦେଲା, ହେଲା। ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ, ହେଲା। ଏଠାରେ ଏଇଟା କ'ଣ ଦେଲା? 60 ଡିଗ୍ରୀ ଦେଲା। କିନ୍ତୁ ଦେଖ, ଏଠାରେ ଡିଗ୍ରୀ ପରିମାପ ଅଲଗା, ଆର 40 ଡିଗ୍ରୀ ଆର 60 ଡିଗ୍ରୀ, କିନ୍ତୁ କ'ଣ ଦେଇଛି? ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପ। ସମଦୈର୍ଘ୍ୟ ବିଶିଷ୍ଟ ଚାପ ମାନେ କ'ଣ? ଏଠାରେ XB equal to କ'ଣ ନେବା? CYD। ଆମେ ଯୋଉ ନଉଛେ ଚାପର ଦୈର୍ଘ୍ୟ L ନଉଛେ କି ନାଇଁ? ଏଠାରେ ସେ L1 equal to L2। ଆର ମନେକର ବ୍ୟାସାର୍ଦ୍ଧ ଯଦି ଆମେ ନେବା R1 ନେବା, ଆର କ'ଣ ନେବା ବ୍ୟାସାର୍ଦ୍ଧ? R2 ନେବା। ଆର ମନେକର ଥିଟା 1 40 ନେବା, ଆର ଥିଟା 2 କ'ଣ ନେବା? 60 ନେବା। ଆର ଆଉ L1 L2 ଏଠାରେ କ'ଣ ସମାନ ବୋଲି ଦେଇଛି କ୍ୱେଶ୍ଚନରେ। କ୍ଲିୟରଲି ବୁଝିପାରିଲ ନା? ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଆଣିବାକୁ ପଡ଼ିବ, ମାନେ R1 by R2 ଆଣିବାକୁ ପଡ଼ିବ, ହେଲା। ସୋ ଏଠାରେ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ ଲେଖିବା? ମନେକର, ହେଲା, S1 ବୃତ୍ତର ବ୍ୟାସାର୍ଦ୍ଧ ନେବା। କ'ଣ ନେବା? ମନେକର S1 ବୃତ୍ତର କ'ଣ ନେବା? ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ ନେବା? R1, ହେଲା। S2 ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେବା? R2 ନେବା। S2 ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେବା? R2, ହେଲା। ଦେଖ, ଏଇଠି ମୁଁ ଲେଖିନି, ଏଇଟା ହେଉଛି S1 କରିଦିଅ, ଏଇଟା S2 କରିଦିଅ, ହେଲା। ବୁଝିପାରିଲ ନା? ଆର R1 R2, ଆର ବି ଏଇଟା ବି ଚେଞ୍ଜ କରିଦିଅ, ଏଇଟା O1 କରିଦେବା, ଏଇଟା କ'ଣ କରିଦେବା? O2 କରିଦେବା, ହେଲା। କ୍ଲିୟର ହେଲା? ଦେଖ, ସୋ ଏଠାରେ କ'ଣ ମନେକର କ'ଣ ନେଲେ? S1 ବୃତ୍ତର ବ୍ୟାସାର୍ଦ୍ଧ ନେଲେ R1, S2 ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେଲେ? R2 ନେଲେ, ହେଲା। ସେହିପରି S1 ବୃତ୍ତର କ'ଣ ନେବା? ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଇକ୍ୱାଲ ଟୁ କ'ଣ? ଥିଟା 1 ନେବା କେତେ? 40, ବୁଝିପାରିଲ ନା? ସେହିପରି S2 ବୃତ୍ତର କ'ଣ ହବ? ସେହିପରି S2 ବୃତ୍ତର, ହେଲା, ଚାପର ଡିଗ୍ରୀ ପରିମାପ, କାହାର? ଚାପର ଡିଗ୍ରୀ ପରିମାପ କ'ଣ? ଥିଟା 2 ଇକ୍ୱାଲ କେତେ ଦେଲା ସେଇଠି? 60 ଡିଗ୍ରୀ ଦେଲା, ବୁଝିପାରିଲ ନା? ହେଲା, ହେଲେ ଆମେ ଦେଖ, ଆମକୁ ସେ ଦେଇଛି କ'ଣ? ଅନ୍ୟ ବୃତ୍ତ ସମଦୈର୍ଘ୍ୟ ବିଶିଷ୍ଟ ଚାପ, ମାନେ ଚାପ, ହେଲା। ଆଉ ଥରେ ପୁଣି ନିଜେ କ'ଣ ହେଲେ S1 ବୃତ୍ତର ଚାପ ଇକ୍ୱାଲ ଟୁ କ'ଣ? L1, ହେଲା। ସେହିପରି S2 ବୃତ୍ତର ଚାପ ଇକ୍ୱାଲ ଟୁ କ'ଣ ନେବା? S2 ବୃତ୍ତର ଚାପ ଇକ୍ୱାଲ ଟୁ କ'ଣ ହବ? L2। କିନ୍ତୁ ପ୍ରଶ୍ନାନୁସାରେ କ'ଣ ଦେଇଛି? L1 equal L2 ଦେଇଛି। ହେଲେ ପ୍ରଥମେ ଆମେ ଏଠାରେ L1 ଆଉ L2 ର ମୂଲ୍ୟ ଆଣିବାକୁ ପଡ଼ିବ, ହେଲା। ଦେରଫୋର ଲେଖିବ କ'ଣ? ଆମେ ଜାଣୁ, ହେଲା, L1 equal to କ'ଣ? Theta 1 by 180 into କ'ଣ? ପାଇ ଆର୍, ବୁଝିପାରିଲ କି ନାହିଁ? ସେହିପରି L2 equal to କ'ଣ ହବ? ହେଲେ ଏଠାରେ L1 equal to କ'ଣ? ଥିଟା 1 ମାନେ କେତେ? 40, 40 ବାଇ 180 ଇଣ୍ଟୁ ପାଇ କ'ଣ? R1। ସେହିପରି L2 equal to କ'ଣ ହବ? Theta 2 by 180 into pi r, ଏଟା R1 ହବ, ହେଲା, ଏଟା R2 equal to କ'ଣ ହବ ଏଠି? 60 ବାଇ 180 ଇଣ୍ଟୁ ପାଇ R2। Clearly ବୁଝିପାରିଲ ନା? ହେଲେ ଆମକୁ ଏଠାରେ କ'ଣ ଆଣିବାକୁ ପଡ଼ିବ? L1 ଓ L2 ସମାନ ଯେହେତୁ ଦେଇଛି, ସେଥିରୁ ଆମେ R1 ଓ R2 ଅନୁପାତ ଆଣିବାକୁ ପଡ଼ିବ, ହେଲା। ମୁଁ ଏଠାରେ କରିଦେଉଛି, ହେଲା। ଏଇଟା ଗୋଟେ ପଏଣ୍ଟ ଲେଖିଦେବା। କ'ଣ ଲେଖିବା? ପ୍ରଶ୍ନାନୁସାରେ, ହେଲା, କ'ଣ ଦେଇଛି? ପ୍ରଶ୍ନାନୁସାରେ L1 equal to L2 ହେତୁ, L1 L2 ସମାନ କି ନାହିଁ? ହେଲେ L1 L2 ସେ ସମାନ ହେତୁ ଏ ରାଇଟ୍ ସାଇଡ୍ ସମାନ ହେବ କି ନାହିଁ? ଦେରଫର କ'ଣ ହେବ? 40 ବାଇ 180 into pi r1 equal to 60 by 180 into କ'ଣ? ପାଇ R2 ହେବ। ହେଲେ ଉଭୟ ପାର୍ଶ୍ୱରେ କ'ଣ ଅଛି?
ପାଇ ପାଇ ଅଛି, ପାଇ ପାଇ ଆମେ କ୍ୟାନସେଲ କରିଦେଇ ପାରିବା। ହେଲେ ଏଠାରେ କ'ଣ କରିବା ଦେଖ, R1 R2 ସେପଟେ ଅଛି, ଲବରେ ଏପଟେ ଆସିଲେ କ'ଣ ହବ? ହର ହେଇଯିବ। R1 by R2 equal ଏଠି କେତେ ଅଛି? 60 ବାଇ 180 ଅଛି। ଏପଟେ ଆସିଲେ କ'ଣ ହବ? ଓଲଟି ଯିବ। ଏପଟେ 40 ବାଇ 180 ସେପଟେ ଗଲେ କ'ଣ ହବ? 180 ବାଇ କ'ଣ ହେଇଗଲା? 40 ହେଇଗଲା। ବର୍ତ୍ତମାନ 180 180 କଟିଲା, ଶୂନ ଶୂନ କଟିଲା, ଦୁଇ ଦୁଣେ ଦୁଇ ତିରିକି ହେଲେ କେତେ ରହିଲା ଆନ୍ସର? 3/2। ଦେରଫୋର ସେ କ'ଣ ପଚାରିଛି? ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ଲେଖିବ କ'ଣ? ଦେରଫୋର ହେଲା ବୃତ୍ତ ଦ୍ୱୟର ହେଲା କ'ଣ ବ୍ୟାସାର୍ଦ୍ଧର ଅନୁପାତ, କାହାର ଅନୁପାତ? ବ୍ୟାସାର୍ଦ୍ଧର ଅନୁପାତ ଇକ୍ୱାଲ ଟୁ 3:2। ଏଇଟା ହେଉଛି କ'ଣ ଆନ୍ସର। କ୍ଲିୟର ନା? ଯେଉଁମାନେ ବୁଝିପାରିଲନି, କମେଣ୍ଟ ସେକ୍ସନରେ ମୋତେ ଆଉ ଥରେ ପଚାର, ମୁଁ ଆଉ ଥରେ ଏକ୍ସପ୍ଲେନ୍ କରିବି ନେକ୍ସଟ ଭିଡ଼ିଓରେ। ଓକେ, ସୋ ନେକ୍ସଟ ଷ୍ଟାର୍ଟ କରିବା କ'ଣ ଆମେ 22। ବର୍ତ୍ତମାନ ଆମେ ଦେଖିବା କ'ଣ ନମ୍ବର 22, ମାନେ 22 ହେଲା। ଦେଖ, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟରେ 7.1/3 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଏଠାରେ ଆମେ ଗୋଟେ ଘଣ୍ଟାର ଚିତ୍ର ଗୋଟେ କରିବା। ହେଲା, ଏଠାରେ ଏଇଟା ମନେକର ଗୋଟେ କ'ଣ ମିନିଟ୍ କଣ୍ଟା, ବୁଝିପାରିଲ କି ନାହିଁ? ହେଲା, ହେଲେ ସେ କ'ଣ ଦେଇଛି? ଘଣ୍ଟାର ମିନିଟ୍ କଣ୍ଟାଟି ଅଗ୍ରଭାଗ 5 ମିନିଟ୍ରେ ହେଲା। 5 ମିନିଟ୍ ମାନେ ଆମେ ଜାଣିଛେ ଏଇଠି ପ୍ରାୟ ଆପ୍ରୋକ୍ସିମେଟଲି ଏଠି 5 ମିନିଟ୍, 10 ମିନିଟ୍, 15 ମିନିଟ୍ ରହୁଛି କି ନାହିଁ? ଏଠାରୁ ଏଠି କ'ଣ 5 ମିନିଟ୍ ହେଲା। 5 ମିନିଟ୍ରେ 7.1/3 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ମାନେ ଏଇ ଯୋଉ ଚାପଟା ହେଲା, ଏଇଟା ନେବା ଏ, ଏଇଟା ନେବା ଯଦି ବି ହେଲା, ଓ ଏ ଓ ବି ଦୁଇଟି ବ୍ୟାସାର୍ଦ୍ଧ ହେଲେ ଏ ଯୋଉ ଏ ଏକ୍ସ ବି ଚାପ, ମାନେ ଏଠାରେ ଏଲ୍ ଇକ୍ୱାଲ ଟୁ କେତେ? 7.1/3, ସାତ ତିରିକି 21, କେତେ? 22/3। ବୁଝିପାରିଲ ନା? ହେଲେ ଏଠାରେ ଏକ ଚାପ ଅଙ୍କନ କର। ତାପରେ କ'ଣ ଦେଇଛି? ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ? ମାନେ ଆମକୁ ଏଇ ଯୋଉ ବ୍ୟାସାର୍ଦ୍ଧଟା ଆମକୁ ଆଣିବାକୁ ପଡ଼ିବ। କ୍ଲିୟରଲି ବୁଝିପାରିଲ ନା? ହେଲେ ଏଇଠୁ ଏତିକି ଫାଷ୍ଟ କ'ଣ ଆଣିବାକୁ ପଡ଼ିବ? ଥିଟା ଆଣିବାକୁ ପଡ଼ିବ। ହେଲା, ଥିଟା ଆଣିଲା ପରେ ଏଲ୍ ଦେଇଛି। ହେଲା, ତାପରେ ଆମକୁ ଆର୍ ଆଣିବାକୁ ପଡ଼ିବ। କୋଉ ସୂତ୍ର ପକେଇକି? L equal to theta by 180 into pi r ଦେଇକି। ବୁଝିପାରିଲ? ସୋ ଦେଖ, ଏଟା କ'ଣ ଲେଖିବା? ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟା, ଗୋଟିଏ ଘଣ୍ଟାର କ'ଣ ମିନିଟ୍ କଣ୍ଟାର ଦୈର୍ଘ୍ୟ ଆଗରେ ଲେଖିଦେବା। ମନେ କର, ହଁ, ମନେ କର କ'ଣ ଲେଖିବା? ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ ଇକ୍ୱାଲ ଟୁ କ'ଣ ନେବା? ଆର୍ ନେବା। କ'ଣ ନେବା? ଆର୍। ହେଲା, ତାପରେ କ'ଣ ଦେଇଛି? 5 ମିନିଟ୍ରେ ହେଲା ସେ କେତେ ଅତିକ୍ରମ କରିଦେଇଛି। ହେଲେ କ'ଣ ଲେଖିବା? ଆମେ ଜାଣୁ, ହେଲା, କ'ଣ ଲେଖିବା? ଆମେ ଜାଣୁ, ହେଲା, କ'ଣ ଏକ 60, ଦେଖ, ଏକ ଘଣ୍ଟା ମାନେ କ'ଣ? 60 ମିନିଟ୍। ହେଲା, 60 ମିନିଟ୍ରେ ଆମେ ଜାଣୁ, କ'ଣ ଲେଖିବ? 60 ମିନିଟ୍ରେ ହେଲା ମିନିଟ୍ କଣ୍ଟାଟି, 60 ମିନିଟ୍ରେ ମିନିଟ୍ କଣ୍ଟାଟି ଅତିକ୍ରମ କରେ। କେତେ ଅତିକ୍ରମ କରିବ? ଅତିକ୍ରମ କରେ କେତେ ଡିଗ୍ରୀ ଅତିକ୍ରମ କରିବ? 360 ଡିଗ୍ରୀ। ଆମେ ଜାଣିଛେ ଗୋଟେ ଘଣ୍ଟା ଅଛି, ମାନେ ଏଇଟା ଟୋଟାଲ ଯଦି ଘୁରିବ, ହେଲା, ଏକ ଘଣ୍ଟାକୁ ସେ ସମ୍ପୂର୍ଣ୍ଣ ଭାବରେ କ'ଣ ଘୁରିବ। ହେଲେ ଆମେ ଜାଣୁ 60 ମିନିଟ୍ରେ ମିନିଟ୍ ଘଣ୍ଟା ଅତିକ୍ରମ କରେ କେତେ? 360 ଡିଗ୍ରୀ। ହେଲେ ଏକ ମିନିଟ୍ରେ କେତେ ହେବ? ଏକ ମିନିଟ୍ରେ ମିନିଟ୍ କଣ୍ଟାଟି ଅତିକ୍ରମ କରେ କେତେ ହେବ? 360 ଡିଗ୍ରୀ ବାଇ 60। ହେଲା, ହେଲେ ସେ ଆମ କ୍ୱେଶ୍ଚନରେ କ'ଣ ଦେଇଛି? 5 ମିନିଟ୍ ଦେଇଛି। ସୋ ଏଠାରେ ଆମେ କ'ଣ କରିବାକୁ ପଡ଼ିବ? 5 ମିନିଟ୍ରେ ହେଲା, 5 ମିନିଟ୍ରେ ହେଲା କେତେ ଅତିକ୍ରମ କରିହେବ? 360 ବାଇ 60 ଇଣ୍ଟୁ 5 କେତେ ଆସିବ? ଏଇଟା 6 ହେଲେ 6 ପଞ୍ଚା କେତେ ଆସିଲା? 30। ଦେରଫୋର ହେଲା ଏଇ ଯୋଉ ଡିଗ୍ରୀଟା, ଏଇଟା କେତେ ଆସିଲା? 30 ଡିଗ୍ରୀ ଆସିଲା। ବୁଝିପାରିଲ ନା? ଦେରଫୋର ଏଠାରେ ହେଲା, ଦେରଫୋର ଏଠାରେ ଥିଟା ବା ଚାପର ଡିଗ୍ରୀ ପରିମାପ କ'ଣ? ଏଠାରେ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଥିଟା ଇକ୍ୱାଲ ଟୁ କେତେ? 30 ଡିଗ୍ରୀ। ଥିଟା ଇକ୍ୱାଲ ଟୁ କେତେ ଆସିଲା? 30 ଡିଗ୍ରୀ ଆସିଲା। ହେଲା, ଏଇଟା ନୋଟ୍ କରିଥିବ। ହେଲା, ବୁଝିପାରିଲ ନା? ଆଉ ସେ କ୍ୱେଶ୍ଚିନ୍ରେ ଦେଇଛି କ'ଣ? ଚାପ ଏଲ୍ ଇକ୍ୱାଲ ଟୁ କେତେ ଦେଇଛି କ୍ୱେଶ୍ଚିନ୍ରେ? 7.1/3, ମାନେ କେତେ? ସାତ ତିରିକି 21, ଏକ 22/3, ମାନେ ଏଲ୍ ଇକ୍ୱାଲ ଟୁ କେତେ ଦେଲା? 22/3 ଦେଲା। ମାନେ କେତେ ସମୟରେ ଯେ ଏ ଯୋଉ 5 ମିନିଟ୍ରେ ହେଲା, ସେ ସମୟରେ ତାର ଚାପର ଡିଗ୍ରୀ ପରିମାପ କେତେ? ଥିଟା। ବର୍ତ୍ତମାନ ଆମେ କ'ଣ ଆଣିବା ପାଇଁ କହିଛି? ସେ ବୃତ୍ତର ବ୍ୟାସାର୍ଦ୍ଧ ଆଣିବା ପାଇଁ କହିଛି ବା ମିନିଟ୍ କଣ୍ଟାକ୍ଟର ଦୈର୍ଘ୍ୟ ମାନେ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? ଦେରଫୋର ହେଲା ଆମେ ଜାଣୁ, ସୂତ୍ର କ'ଣ ପକେଇ ଦିଅ, L equal to L equal to କ'ଣ? Theta by 180 into pi r। L ମାନେ କେତେ? 22 ବାଇ 3 ଇକ୍ୱାଲ ଟୁ ଥିଟା ମାନେ କେତେ? 30 ବାଇ 180 ଇଣ୍ଟୁ ପାଇ ଇଣ୍ଟୁ ଆର୍। ହେଲା, ପାଇ ମାନେ କେତେ ମୂଲ୍ୟ? 22 ବାଇ 7 ଇଣ୍ଟୁ ଆର୍ ମାନେ ଜାଣିଛ କି? ଜାଣିନାହ। ଏଠାରେ ଆମକୁ ଆର୍ ର ମୂଲ୍ୟ ଆଣି ଦେଇପାରିବା ଇଜିରେ। ହେଲା, କ'ଣ କରିପାରିବା? ଆର୍ ଇକ୍ୱାଲ ଟୁ କେତେ? ଲେଫ୍ଟ ସାଇଡ୍ ଅଛି କେତେ? 22 ବାଇ 3, 30 ବାଇ 80 ଯଦି ଏପଟେ ଆସିଲେ କ'ଣ ହବ? 180 ବାଇ 30, ଓଲଟିଲା। ହେଲା, ତାପରେ 22 ବାଇ 7 ଏପଟେ ଆସିଲେ କ'ଣ ହବ? 7 ବାଇ 22। ଓକେ ନା? କମ୍ପ୍ଲିଟ୍ କ୍ଲିୟର ହେଇଗଲା। ବର୍ତ୍ତମାନ କ'ଣ? 22କୁ 22 କଟିଲା, 0 0 କଟିଲା, 3 1 3 6, 3 1 3 2, 2 ଶତାଂଶ କେତେ ଆସିଲା? 14 ସେମି। କେତେ ଆସିଲା? 14 ସେମି। ଦେରଫୋର ମିନିଟ୍ କଣ୍ଟାଟିର ଦୈର୍ଘ୍ୟ, ମିନିଟ୍ କଣ୍ଟାଟିର, ହେଲା, ମିନିଟ୍ କଣ୍ଟାଟିର ଦୈର୍ଘ୍ୟ କେତେ? 14 ସିଏମ୍। ଏଇଟା ହେଉଛି କ'ଣ ଆନ୍ସର। କ୍ଲିୟରଲି ବୁଝିପାରିଲ ନା? ଏଇଠି ସରିଲା ଆମର ନମ୍ବର 22। ବର୍ତ୍ତମାନ ଦେଖିବା ନମ୍ବର 23। ବର୍ତ୍ତମାନ ଆମେ ଦେଖିବା କ'ଣ ନମ୍ବର 23। ଦେଖ, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ ଦେଇଛି। ହେଲା, ମନେକର ଦେଖ, ଏଇଟା ହେଉଛି ଗୋଟେ ବୃତ୍ତ। ହେଲା, ଏ ବୃତ୍ତର ପରିଧିଟା ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ, ମାନେ ଏଇଟା ଗୋଟେ ଛୋଟିଆ ବୃତ୍ତ ନେଇଯିବା। ହେଲା, ଏ ବୃତ୍ତର ପରିଧି ଯେତେ, ଆର 3 ଗୁଣ ଏଇଟା। ବୁଝିପାରୁଛ ନା? ସେ କ'ଣ ଦେଇଛି? ପ୍ରଥମ ବୃତ୍ତର 10 ସେମି ପରିମିତ ଚାପରେ ଡିଗ୍ରୀ ପରିମାପ କେତେ ଦେଲା? 30। ହେଲା, ମନେକର ଏଇଟା ହେଉଛି ବୃତ୍ତର କେନ୍ଦ୍ର ଓ। ହେଲା, ଏଇଟା ହେଉଛି କ'ଣ ଗୋଟେ OAXB, ଏଇଟା ଗୋଟେ ପରିମିତ କ'ଣ ଚାପ। ଏଠାରେ ଏଲ୍ ଇକ୍ୱାଲ କେତେ ଦେଲା ସେ? 10 ଦେଲା। 10 ସେମି ପରିମିତ ଚାପରେ କ'ଣ ଦେଲା? ଡିଗ୍ରୀ ପରିମାପ କେତେ ଦେଲା? ଥିଟା। ଏଠାରେ ଥିଟା ଇକ୍ୱାଲ କେତେ? 30 ଡିଗ୍ରୀ ଦେଲା। ଏଠାରେ ଏଲ୍ ଇକ୍ୱାଲ କେତେ ଦେଲା? 10 ଦେଲା। ବୁଝିପାରିଲ ନା? ବର୍ତ୍ତମାନ ଆମେ କ'ଣ କରିବା? ଏ ତ୍ରିଭୁଜ, ଏ ବୃତ୍ତର ହେଲା ପରିଧି ଯେତିକି, ଆର 3 ଗୁଣ ଏଇଟା। ବୁଝିପାରୁଛ? ବା ଆର 3 ଭାଗରୁ ଗୋଟେ ଭାଗ ହେଉଛି ଏଇଟା। ବୁଝିପାରିଲ କି ନାହିଁ? ତେବେ ଆମକୁ କ'ଣ କରିବାକୁ ପଡ଼ିବ? ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? ଏ ବୃତ୍ତର ପରିଧି ଆମକୁ ଆଣିବାକୁ ପଡ଼ିବ। ହେଲା, ସେଠାରେ ଆମେ କ'ଣ କରିବା? ମନେକର, ହେଲା, କ'ଣ ନେବା? ମନେକର ଏଇଟା ନେବା S1 ବୃତ୍ତ, ଏଇଟା ନେବା କ'ଣ? S2 ବୃତ୍ତ। ହେଲା, ସେଠାରେ କ'ଣ ଲେଖିବା? ମନେକର S1 ବୃତ୍ତର ବ୍ୟାସାର୍ଦ୍ଧ ଲେଖିବା। ମନେକର S1 ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେବା? R1 ନେବା। କ'ଣ ନେବା? R1। ହେଲା, ଆଉ ପ୍ରଶ୍ନରେ କ'ଣ ଦେଇଛି? ପ୍ରଥମ ବୃତ୍ତର ପରିଧି ମାନେ କ'ଣ? S1 ବୃତ୍ତର କ'ଣ 10 ସେମି ପରିମିତ ଚାପ, ମାନେ କ'ଣ? S1 ବୃତ୍ତର ଚାପ ନେବା। ହେଲା, କ'ଣ ନେବା? L1 ନେବା। ବୁଝିପାରିଲ କି ନାହିଁ? ସେମିତି ଦେଖ, S1 ବୃତ୍ତର, ହେଲା, କ'ଣ ଆଉ କ'ଣ ଦେଇଛି? ସେ ଆଉ କିଛି ବି ଦେଇନି, ଡିଗ୍ରୀ ପରିମାପ ଦେଇଛି। S1 ବୃତ୍ତର ଚାପର କ'ଣ ଡିଗ୍ରୀ ପରିମାପ ଦେଇଛି। ଚାପର ଡିଗ୍ରୀ ପରିମାପ କେତେ? ଥିଟା 1 ଇକ୍ୱାଲ କେତେ ଦେଲା? 30 ଡିଗ୍ରୀ ଦେଲା। ବୁଝିପାରିଲ ନା? ତେବେ ଆମେ କ'ଣ ଆଣିବା? ଚାପ ଆଣିବା। ଦେରଫୋର ଆମେ ଜାଣୁ, ହେଲା, ଦେରଫୋର କ'ଣ ଆମେ ଜାଣୁ? L1 equal ଏଠାରେ କ'ଣ ହବ? Theta 1 by 180 into କ'ଣ ହବ? ପାଇ R1 ହବ। ସୋ ଏଠାରେ କ'ଣ ହବ? L1 ମାନେ ଜାଣିନେ ଆମେ, ଜାଣିଛେ L1 ମାନେ S1 ବୃତ୍ତର ଚାପ କେତେ ଦେଲା? 10 ଦେଲା। ଏଠି L1 କେତେ ଦେଲା? 10। ହେଲା, ବୁଝିପାରିଲ କି ନାହିଁ? ସେଟା କ'ଣ କରିବା ଆମେ? 10 ଇକ୍ୱାଲ ଟୁ ଥିଟା ବୋଲେ କେତେ? 30 ବାଇ 180 ଇଣ୍ଟୁ ପାଇ R1 ମାନେ ଜାଣିଛେ କି? ଜାଣିନେ। କ'ଣ? R1। ହେଲା, ପାଇ R1। ହେଲେ ଏଠାରେ କ'ଣ ହବ ଦେଖ, ଏଠାରେ R1 equal to କ'ଣ ହବ ଦେଖ। ଏଟା ଆମେ କଟାକଟି କରିଦେବା, 0କୁ 0, 3 1 3 6, 6 ରହିଲା। ହେଲା, ହେଲେ ଏଠାରେ କ'ଣ ହବ? 10 ପାଇ R1 equal to କ'ଣ ହବ? ପାଇ R1 equal କେତେ? 6 ଇଣ୍ଟୁ 10 କେତେ? 60। ହେଲେ R1 equal to କେତେ ହବ? 60 ବାଇ ପାଇ। ଏଇଟା ମନେ ରଖିଥିବା, R1 ର ମୂଲ୍ୟ କେତେ ହେଲା? 60 ବାଇ ପାଇ। ମାନେ ଏ ବୃତ୍ତର ବ୍ୟାସାର୍ଦ୍ଧ କେତେ? 60 ବାଇ ପାଇ। ହେଲା, ଦେରଫୋର ଏହାର ପରିଧି କେତେ ହବ S1 ବୃତ୍ତର? ଦେରଫୋର S1 ବୃତ୍ତର ପରିଧି କେତେ ହବ? S1 ବୃତ୍ତର ପରିଧି ଇକ୍ୱାଲ କେତେ ହବ? 2 ପାଇ R1। ବୁଝିପାରିଲ କି ନାହିଁ? ହେଲେ କେତେ ହବ? ଇକ୍ୱାଲ ଟୁ 2 ଇଣ୍ଟୁ, ହେଲା, ପାଇ ଇଣ୍ଟୁ R1 ବୋଲେ କେତେ ଆସିଛି ଆମକୁ? 60 ବାଇ ପାଇ ଆସିଛି କି ନାହିଁ? 60 ବାଇ କ'ଣ ପାଇ। ପାଇକୁ ପାଇ କଟିଲା, କେତେ ବଳିଲା? 120। କେତେ ବଳିଲା? 120 ବଳିଲା। ମାନେ S1 ବୃତ୍ତର ପରିଧି କେତେ? 120। କ୍ଲିୟରଲି ବୁଝିପାରିଲ ନା? ବର୍ତ୍ତମାନ ସେ ଦେଇଛି କ'ଣ? ଫାର୍ଷ୍ଟ ପଏଣ୍ଟ ଦେଖ, ଗୋଟିଏ ବୃତ୍ତର ପରିଧି, ଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧି ଦୁଇ ଗୁଣ, S2 ବୃତ୍ତର ପରିଧିର ଦୁଇ ଗୁଣ ଦେଇଛି।
ବୁଝି କେତେ? ସରି, 3 ଗୁଣ ଦେଇଛି। ହେଲା, S1 ବୃତ୍ତର ପରିଧି S2 ବୃତ୍ତର ପରିଧିର 3 ଗୁଣ ଦେଇଛି। ମାନେ କ'ଣ କରିବା? S2 ବୃତ୍ତର ପରିଧି ଲେଖିବା କ'ଣ? ପ୍ରଶ୍ନାନୁସାରେ S2 ବୃତ୍ତର ପରିଧି ଇକ୍ୱାଲ ଟୁ S1 ବୃତ୍ତର ପରିଧି ବାଇ 3 କରିଦେବା। ବୁଝିପାରିଲ କି ନାହିଁ? ସୋ ଏଠି ଲେଖିଦେଉଛି ମୁଁ। ହେଲା, କ'ଣ ଲେଖିବ ଏଠି? ପ୍ରଶ୍ନାନୁସାରେ। ଦେଖ, ତମେ କେମିତି ଏକ୍ସପ୍ଲେନ୍ କରି ଧାରା ଲେଖିବି ତମେ କନଫ୍ୟୁଜ ହେଉଛି। କିଛି ଏ ଜାଗା ଏକ୍ସପ୍ଲେନ୍ କରିବା ଦରକାର ନାହିଁ, ପ୍ରଶ୍ନାନୁସାରେ ଡାଇରେକ୍ଟ ଲେଖିଦେବ। ହେଲା, କ'ଣ ଲେଖିବ? ପ୍ରଶ୍ନାନୁସାରେ କ'ଣ ଲେଖିବ? S2 ବୃତ୍ତର ପରିଧି ଇକ୍ୱାଲ ଟୁ, S2 ବୃତ୍ତର ପରିଧି ଇକ୍ୱାଲ ଟୁ କ'ଣ ହବ? S1 ବୃତ୍ତର ପରିଧି ବାଇ କେତେ? 3, 3 ଗୁଣ ଦେଇଛି। ଦେରଫର କେତେ ହବ? 120 ବାଇ 3 ଇକ୍ୱାଲ ଟୁ କେତେ? 40। କେତେ ହେଲା ଆନ୍ସର? 40। ହେଲା, କେତେ ଆସିବ? 40 ସେମି। ବୁଝିପାରିଲ ନା? ଦେରଫର ଲାଷ୍ଟ କ'ଣ ଲେଖିଦେବ? S2 ବୃତ୍ତର ପରିଧି କେତେ? 40 cm। Clear? ଏଇଠି ସରିଲା ଆମର ନମ୍ବର 23। ବର୍ତ୍ତମାନ ଦେଖିବା 24। ବର୍ତ୍ତମାନ ଆମେ ଦେଖିବା କ'ଣ? ନମ୍ବର 24। ଦେଖ, ଏଠାରେ ଗୋଟିଏ ବୃତ୍ତର ପରିଧି କେତେ ଦେଲା? 6.282 cm। ହେଲା, ଏବଂ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ବୋଲି କହିଲା। ହେଲା, ଦେଖ, ଆମେ ଡାଇଗ୍ରାମ ଗୋଟେ କରିବା। ଗୋଟେ ବୃତ୍ତର ପରିଧି କେତେ ଦେଲା? 6.282 ଓ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ। ମାନେ ଫାଷ୍ଟ କ'ଣ କରିବା? ଗୋଟେ ସମବାହୁ ତ୍ରିଭୁଜ ଗୋଟେ କରିଦେବା। ବୁଝିପାରିଲ କି ନାହିଁ? ଏଇ ସମବାହୁ ତ୍ରିଭୁଜ ମଧ୍ୟରେ ଗୋଟେ ବୃତ୍ତଟା କ'ଣ ହେଇଛି? ଅନ୍ତର୍ଲିଖିତ ଅଛି। ହେଲା, ହେଲେ ଏଇଟା ହଉଛି ଦେଖ, ABC ଏକ କ'ଣ ସମବାହୁ ତ୍ରିଭୁଜ ନେଇଯିବା। ବୁଝିପାରିଲ ନା? ଏ ସମବାହୁ ତ୍ରିଭୁଜ ମଧ୍ୟରେ କ'ଣ ଅଛି? ଗୋଟେ ବୃତ୍ତ ଅନ୍ତର୍ଲିଖିତ ଅଛି, ଯାହାର କେନ୍ଦ୍ର ଓ। ଆମେ କ'ଣ କରିବା? ଏ ଓ କୁ ଯୋଗ କରିବା ବା ସମବାହୁ ତ୍ରିଭୁଜର ଉଚ୍ଚତା ଆମେ ଏଠି ଅଙ୍କନ କରିବା। ବୁଝିପାରିଲ ନା? ଏଇଟା ହେଉଛି ପାର୍ଶ୍ୱସ୍ଥ ଚିତ୍ର। ଏଇ ଚିତ୍ରରେ କ'ଣ ଦେଇଛି? ଗୋଟେ ବୃତ୍ତର ପରିଧି କେତେ ଦେଲା? 6.282। ହେଲେ ଏଇଟା ଆମେ କ'ଣ ଲେଖିବା? ଦେଖ, ମନେକର, ହେଲା, କ'ଣ ଲେଖିବା? ମନେକର ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର, ହେଲା, ମନେକର ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ନେବା? ବ୍ୟାସାର୍ଦ୍ଧ ହେଲା ଇକ୍ୱାଲ କ'ଣ ନେବା? ଆର୍ ନେବା। ଦେରଫର ଏହାର ପରିଧି କ'ଣ ହବ? ସୂତ୍ର ଆମେ ଜାଣିଛେ, ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ନେବା ତେବେ ଏହାର ପରିଧି କ'ଣ ହବ? 2 ପାଇ ଆର୍ ହବ। ଏହାର ପରିଧି କ'ଣ? 2 ପାଇ ଆର୍। ହେଲା, ହେଲେ ପାଇ ମୂଲ୍ୟ ଏଠି କୋଶ୍ଚିନ୍ କେତେ ଦେଇଛି? ପାଇ ଇକ୍ୱାଲ 3.141 ଦେଇଛି। ଦେରଫର କେତେ ହବ ଏଇଟା? 2 into 3.141 into r। ମାନେ କେତେ? 2 1 2, 2 ଚଉ 8, 2 1 2, 2 3 କି 6, 6.282 ଆର୍ ଆସିଲା। ବୁଝିପାରିଲ କି ନାହିଁ? ହେଲା, ଦେରଫର ପରିଧି ଇକ୍ୱାଲ କେତେ ଆସିଲା? 6.282 ଆର୍। ହେଲେ ଏଇଠି କୋଶ୍ଚିନ୍ ଦେଇଛି, ବୃତ୍ତର ପରିଧି କେତେ ଦେଇଛି? 6.282 ଦେଇଛି। ବୁଝିପାରିଲ କି ନାହିଁ? ହେଲେ ପ୍ରଶ୍ନାନୁସାରେ, ହେଲା, ପ୍ରଶ୍ନ କ'ଣ ଲେଖିବ ଏଠି? ପ୍ରଶ୍ନାନୁସାରେ, ହେଲା, ପ୍ରଶ୍ନରେ ଆମକୁ ଏଠାରେ ପରିଧି ଆଣିଲେ କେତେ? 6.282 ଆର୍। କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି? 6.282। ହେଲା, 6.282 ଇକ୍ୱାଲ ଟୁ କେତେ? 6.282 r। Therefore r equal to କେତେ ହବ? 6.282 ବାଇ କେତେ? 6.282 ଇକ୍ୱାଲ ଟୁ କେତେ ଆସିଲା? 1 ଆସିଲା। କେତେ ଆସିଲା? 1, 1 cm। ହେଲା, 1 cm। ହେଲେ ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ, ଏଇ ଯୋଉ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧଟା ଏଇଟା କେତେ ଆସିଲା? 1 ଆସିଲା। ବୁଝିପାରିଲ ନା? ତ ଆମକୁ ଏଠାରେ କ'ଣ ପଳେଇ ଆସିଲା? ଆର୍ ପଳେଇ ଆସିଲା। ବର୍ତ୍ତମାନ ଆମେ କ'ଣ ଦେଖିବା? ସମବାହୁ ତ୍ରିଭୁଜ ମୋର କ'ଣ ଆଣିବାକୁ ପଡ଼ିବ? ବାହୁ ଆଣିବାକୁ ପଡ଼ିବ। ସମବାହୁ ତ୍ରିଭୁଜର ବାହୁର ମାନେ ବାହୁ ନିର୍ଣ୍ଣୟ କରିବା ସୂତ୍ର କ'ଣ? 2 ବାଇ √3 ଇଣ୍ଟୁ ଉଚ୍ଚତା। ମାନେ ଏଠାରେ ଆମକୁ କ'ଣ ଉଚ୍ଚତା ଦରକାର। ଉଚ୍ଚତା ମାନେ କ'ଣ? ଏଡି ର ମୂଲ୍ୟ ଦରକାର। ହେଲେ ଏ ପାଖରେ ଆମେ ଏଡି କିପରି ନିର୍ଣ୍ଣୟ କରିପାରିବା? ଦେଖ, ଆମେ ନା ନବମ ଶ୍ରେଣୀରେ ଆଉ ଗୋଟେ ପଢ଼ିଥିଲେ କ'ଣ? ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା ତା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣ। ପଢ଼ିଥିଲେ କି ନାହିଁ? ମନେ ଅଛି ନା? ଯେତେବେଳେ ଦେଖ, ତ୍ରିଭୁଜ ABC ତାର ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର ହେଉଛି ଓ ବା ଏଇଟା ହେଉଛି ଭର କେନ୍ଦ୍ର ଯେତେବେଳେ ହେବ, ସେ ସମୟରେ କ'ଣ ହେବ? ଏ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣ ହେଉଛି କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା। ହେଲା, ସେଠାରେ କ'ଣ ଲେଖିବା? ତ୍ରିଭୁଜ ABC ର ଅନ୍ତର୍ଲିଖିତ ବୃତ୍ତର, ତ୍ରିଭୁଜ ABC ର ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର ଓ ଏବଂ ଏହା ବୃତ୍ତର ଏବଂ ଏହା ତ୍ରିଭୁଜର ଭର କେନ୍ଦ୍ର, ତ୍ରିଭୁଜର କ'ଣ ଭର କେନ୍ଦ୍ର ହେତୁ ଆମେ କ'ଣ ଲେଖିପାରିବା?
3 into OD equal to କ'ଣ? AD ଲେଖିପାରିବା। ବୁଝିପାରୁଛ ନା? 3 OD, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣ କ'ଣ? ତ୍ରିଭୁଜର ଉଚ୍ଚତା ହେଲା। ଦେରଫୋର AD equal to କେତେ ଆସିବ? 3 ଇଣ୍ଟୁ OD ମାନେ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆସିଛି? ଏଇଟା ବୃତ୍ତର ବ୍ୟାସାର୍ଦ୍ଧ ନା 1 ସେମି ଆସିଛି। 1 ଇକ୍ୱାଲ ଟୁ କେତେ? 3 cm। ବୁଝିପାରିଲ କି ନାହିଁ? ଦେରଫୋର ଆମେ କ'ଣ ଆଣିବା? ସମବାହୁ ତ୍ରିଭୁଜର କ'ଣ ଆଣିବା? ବାହୁ ଆଣିବା। ନାଇଁ, ଲେଖିଦିଅ, ଦେରଫୋର ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ ଟୁ କେତେ? 3 cm ହେଲା। କ୍ଲିୟର? ଦେରଫୋର ଏହାର ବାହୁ ଇକ୍ୱାଲ ଟୁ ଫର୍ମୁଲା କ'ଣ ଅଛି? 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା ହେଲା। ହେଲେ 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା ଯଦି ଆଣିବା ଆମେ କ'ଣ ଦେଖ, 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା ବୋଲେ କେତେ ଏଠି ଆସିଛି ଆମକୁ? ଉଚ୍ଚତା କେତେ ଆସିଲା? 3 ଆସିଲା, 3 ହେଲା। ସୋ ଏଠାରେ କ'ଣ ହେବ? ରୁଟ୍ 3କୁ ଏଇଟା କେତେ? ରୁଟ୍ 3 କଟିଲା, କେତେ ଆସିଲା? 2 ରୁଟ୍ 3। ଦେରଫୋର ଆନ୍ସର କ'ଣ ଆସିବ? 2 ରୁଟ୍ 3। କ୍ଲିୟର ନା? ସେ ପଚାରିଛି ଏଠାରେ ତ୍ରିଭୁଜର ବାହୁର ଦୈର୍ଘ୍ୟ, ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଆସିଲା? 2 ରୁଟ୍ 3। ଦେରଫୋର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଆସିଲା? 2 ରୁଟ୍ 3। କ୍ଲିୟର? ଏଇଠି ସରିଲା ଆମର ନମ୍ବର 24। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନମ୍ବର 25। ଦେଖ, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏ ଏକ୍ସରସାଇଜର। ଇଣ୍ଟରେଷ୍ଟ ଦେଇ ଶୁଣ। ହଁ, ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ? 60। ଦେଖ, ଏଠାରେ OACB ଗୋଟେ କ'ଣ? ବୃତ୍ତକଳା। ବୁଝିପାରିଲ? ଏହାର ଦୁଇ ବ୍ୟାସାର୍ଦ୍ଧ ଆଉ କ'ଣ ଦେଇଛି? ତାହାର କେନ୍ଦ୍ରସ୍ଥ କୋଣ ବା ଡିଗ୍ରୀ ପରିମାପ କେତେ ଦେଇଛି? 60 ଡିଗ୍ରୀ। କାହାର? OACB ବୃତ୍ତକଳାର। ନେକ୍ସଟ, ଏହାର ଦୁଇ ବ୍ୟାସାର୍ଦ୍ଧ ଏବଂ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ଦେଖ, OA ଗୋଟେ କ'ଣ ବ୍ୟାସାର୍ଦ୍ଧ, OD ଗୋଟେ ବ୍ୟାସାର୍ଦ୍ଧ। ଏ ଦୁଇ ବ୍ୟାସାର୍ଦ୍ଧ ଏବଂ ACB ଗୋଟେ କ'ଣ? ଚାପ। ବୁଝିପାରିଲ କି ନାହିଁ? ହେଲେ ଏ ଦୁଇଟା ବ୍ୟାସାର୍ଦ୍ଧ ଏବଂ ଗୋଟେ ଚାପ ମଧ୍ୟରେ, ମାନେ ତିନିଟାକୁ ସ୍ପର୍ଶ କରି ଗୋଟେ ଅନ୍ତର୍ଲିଖିତ ଗୋଟେ କ'ଣ ଅଛି? ବୃତ୍ତ ରହିଛି। ହେଲା କି ନାହିଁ? ହେଲେ ପ୍ରମାଣ କର ଯେ ଏହି ବୃତ୍ତର ପରିଧି ହେଲା, ଏଇ ଯୋଉ ଭିତର ଅନ୍ତର୍ବୃତ୍ତର ପରିଧି ଏବଂ ଏ ଟୋଟାଲ ବୃତ୍ତକଳାର ପରିସୀମାର ଅନୁପାତ କେତେ? 11:16 ବୋଲିକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ବୁଝିପାରୁଛ ନା? ହେଲା। ସୋ ଏଠାରେ ଆମକୁ କିଛି ଅଙ୍କନ କରିବାକୁ ପଡ଼ିବ। କ'ଣ ଦେଖ, ଅନ୍ତଃବୃତ୍ତ ଆଉ ଗୋଟେ ଆମେ ବ୍ୟାସାର୍ଦ୍ଧ ନେବା, ବୃତ୍ତକଳାର ବ୍ୟାସାର୍ଦ୍ଧ OC କୁ ଆମେ ଯୋଗ କରିବା। ବୁଝିପାରିଲ ନା? ତାପରେ କ'ଣ? ଅନ୍ତଃବୃତ୍ତର କେନ୍ଦ୍ରବିନ୍ଦୁ ଆମେ ନେବା କ'ଣ? ଏମ୍ ନେବା। ହେଲା। ଆଉ ବୃତ୍ତ ଆଉ କ'ଣ, ଏଇ ଯୋଉ ବୃତ୍ତକଳାର ବ୍ୟାସାର୍ଦ୍ଧର ସ୍ପର୍ଶକ ବିନ୍ଦୁକୁ ଆମେ କ'ଣ ନେବା? ଡି ନେବା ଏବଂ PD କୁ ଆମେ କ'ଣ କରିବା? ଯୋଗ କରିବା। ଏତିକି ଯଦି ଆମେ ଅଙ୍କନ କରିବା, ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର ଆମେ ଅତି ସହଜରେ କ'ଣ ସଲ୍ଭ କରିପାରିବା। ହେଲା। ଦେଖ, ମୁଁ ଏଠି ନେଇଯାଉଛି କ'ଣ, OACB ଏକ କ'ଣ? ବୃତ୍ତକଳା। OACB ଏକ କ'ଣ? ବୃତ୍ତକଳା, ଯାହାର ଡିଗ୍ରୀ ପରିମାପ କେତେ? ଡିଗ୍ରୀ ପରିମାପ କେତେ ଦେଇଛି? 60 ଡିଗ୍ରୀ ଦେଇଛି କି ନାହିଁ? ଯାହାର ଡିଗ୍ରୀ ପରିମାପ ଥିଟା ଇକ୍ୱାଲ ଟୁ କେତେ? 60 degree. Therefore angle AOB equal to କେତେ? AOB equal to କେତେ ଦେଲା? 60 ଡିଗ୍ରୀ ଦେଲା। ବୁଝିପାରିଲ ନା? ହେଲା। ତାପରେ ବୃତ୍ତକଳାର କ'ଣ ଲେଖିବ? ବୃତ୍ତକଳାର ଅନ୍ତର୍ଲିଖିତ ବୃତ୍ତର ଅନ୍ତର୍ଲିଖିତ ବୃତ୍ତଟି ବୃତ୍ତକଳାକୁ କୋଉ ବିନ୍ଦୁରେ ଛେଦ କରୁଛି? ଡି ବିନ୍ଦୁରେ ସ୍ପର୍ଶ କରୁଛି। ହେଲା। ଡି ବିନ୍ଦୁରେ କ'ଣ କରୁଛି? ସ୍ପର୍ଶ କରୁଛି। ଡି ବିନ୍ଦୁରେ ସ୍ପର୍ଶ କରେ ଲେଖିଦିଅ। ହେଲା। ଡି ବିନ୍ଦୁରେ ସ୍ପର୍ଶ କରୁଛି ନା? ଏ ବୃତ୍ତକଳାର ଅନ୍ତର୍ଗତ ବୃତ୍ତଟି ବୃତ୍ତକଳାକୁ କୋଉ ବିନ୍ଦୁରେ ସ୍ପର୍ଶ କରୁଛି? ଡି ବିନ୍ଦୁରେ ସ୍ପର୍ଶ କରୁଛି। ହେଲା। ତ ଏଠାରେ ଡି ବିନ୍ଦୁରେ ସ୍ପର୍ଶ କରେ ମାନେ ଏ ଯୋଉ ଓ ବି ସରଳରେଖାଟା ବୃତ୍ତକୁ ଡି ବିନ୍ଦୁରେ ସ୍ପର୍ଶ କରେ। ଯଦି ଆମେ ଏମ ଡି କୁ ଯୋଗ କରିବା, ହେଲା, ଏ ଏମ ଡି ପରପେଣ୍ଡିକୁଲାର ଟୁ କ'ଣ ହବ? ଓ ବି। ଆମେ ସ୍ପର୍ଶକରେ ପଢିବା, ଦଶମ ଶ୍ରେଣୀରେ ହିଁ ଅଛି ସ୍ପର୍ଶକ। ଯେତେବେଳେ ବୃତ୍ତର କେନ୍ଦ୍ରରୁ ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟି ଏ ଯୋଉ ସ୍ପର୍ଶକ ପ୍ରତି କ'ଣ ଲମ୍ବ ହେଲେ, ଦେରଫୋର ଏଠାରେ କ'ଣ ହବ? Angle MDO equal to କେତେ ହବ? 90 ଡିଗ୍ରୀ ହବ। ହେଲା। ତାପରେ କ'ଣ? PD କୁ ଯୋଗ କରାଗଲା। ତାପରେ କ'ଣ? PD କୁ କ'ଣ ଯୋଗ କର। ହେଲା। ଏତିକି ସରିଲା ଆମର ଏକ୍ସପ୍ଲେନ୍ କାହାକୁ? ଡାଇଗ୍ରାମକୁ। ଦେଖ, ଆଉ ଥରେ କହିଦଉଛି, OACB କ'ଣ? ଗୋଟେ ବୃତ୍ତକଳା ଯାହାର ଡିଗ୍ରୀ ପରିମାପ କେତେ? ଥିଟା ଇକ୍ୱାଲ 60 ଡିଗ୍ରୀ। ମାନେ AOB କେତେ?
60 ଡିଗ୍ରୀ। ତାପରେ କ'ଣ? ବୃତ୍ତକଳାର ଅନ୍ତର୍ଲିଖିତ ବୃତ୍ତଟି ବୃତ୍ତକଳା କୋଉ ବିନ୍ଦୁରେ ଛେଦ କରୁଛି? ଡି ବିନ୍ଦୁରେ ଛେଦ କରୁଛି। ହେଲେ ଏଙ୍ଗେଲ MDO total ଏଟା କ'ଣ ହବ? ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଏଇଟା ଟୋଟାଲଟା କେତେ? ଟୋଟାଲଟା କେତେ? 90 ଡିଗ୍ରୀ ହବ। ହେଲା, MDO ହେଲେ ତାପରେ କ'ଣ? PD କୁ କ'ଣ କରିବ? ଯୋଗ କରିବ। ବୁଝିପାରିଲ ନା? ଏ ଦେଖ, ଏଙ୍ଗେଲ AOB question କେତେ ଦେଲା? 60 ଡିଗ୍ରୀ ଦେଲା କି ନାହିଁ? ହେଲା, କ'ଣ? Angle AOB equal to 60 degree ହେତୁ ହେଲା ଏଙ୍ଗେଲ MOD କେତେ ହବ? ଏଙ୍ଗେଲ ଦେରଫୋର କ'ଣ ହବ? ଏଙ୍ଗେଲ MOD equal କେତେ ହବ? 60 ଡିଗ୍ରୀ ବାଇ 2 କେତେ ଆସିଲା? 30 ଡିଗ୍ରୀ। ବୁଝିପାରିଲ ନା? ହେଲା, ଏଇଟା କେତେ ହବ? 30 ଡିଗ୍ରୀ। ଏତିକି ଏ କୋଣଟା କେତେ ଆସିଲା ଆମକୁ? 30 ଡିଗ୍ରୀ ଆସିଲା। ବୁଝିପାରିଲ? ପୁନଶ୍ଚ ଏଠାରେ MDO କେତେ ଦେଇଛି? 9 ଡିଗ୍ରୀ। ହେଲେ ଦେଖ, OMD ତ୍ରିଭୁଜ ମଧ୍ୟରେ, କୋଉ ତ୍ରିଭୁଜ ମଧ୍ୟରେ? ତ୍ରିଭୁଜ OMD ମଧ୍ୟରେ। ହେଲା, ଦେଖ, ଆମେ ଜାଣିଛେ ଏଇଟା 9 ଡିଗ୍ରୀ। କୋଉଟା? ଏଙ୍ଗେଲ MDO equal to କେତେ? 9 ଡିଗ୍ରୀ ବୋଲି ଜାଣିଛେ। ଦେରଫୋର ଏ ଦୁଇଟା ମିଶିଲେ କେତେ ହବ? 9 ଡିଗ୍ରୀ ନା ନାହିଁ? ଏ ଦୁଇଟା ମିଶିଲେ 9 ଡିଗ୍ରୀ ହେଲେ ଗୋଟେ କେତେ ଦେଇଛି? 30 ଡିଗ୍ରୀ। ଦେରଫୋର ଏଟା କେତେ ହବ? 60 ହବ। ହେଲା, ହେଲେ ଦେଖ, ତ୍ରିଭୁଜ OMD ମଧ୍ୟରେ ଏଇଟା କେତେ? 90 ଡିଗ୍ରୀ। ହେଲେ ଏଙ୍ଗେଲ OMD equal କେତେ? ଦେରଫୋର ଏଙ୍ଗେଲ OMD equal to କ'ଣ ହବ? ଦେଖ, ଏ ଗୋଟେ 90 ହେଲା ମାନେ ଦୁଇଟା ମିଶିଲେ 90 ହେଲା। ହେଲେ କ'ଣ ହବ ଏଇଟା? 90 ମାଇନସ୍ କେତେ? OMD। 90 minus MOD, 90 minus କ'ଣ? MOD। ହେଲେ 90 ମାଇନସ୍ MOD ଏଠି କେତେ ଆସିଛି ଆମକୁ? 30 ଆସିଛି। 90 ମାଇନସ୍ 30 ଇକ୍ୱାଲ୍ କେତେ ଆସିଲା? 60 ଆସିଲା। ସୋ ଏଇ କୋଣଟା ଆମ କେତେ ଆସିଲା? ଏଇଟା 60 ଆସିଲା। ବୁଝିପାରିଲ କି ନାହିଁ? ହେଲେ ଦେଖ, ଏ ଅନ୍ତଃ ଲିଖିତ ବୃତ୍ତରେ MP MD ଏକା ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? ହେଲେ ଦେରଫୋର ଏହା ଏକ କ'ଣ ହେଇଗଲା? ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ସମଦ୍ୱିବାହୁ ତ୍ରିଭୁଜର ଯଦି ଉପରିସ୍ଥ ଶୀର୍ଷ କୋଣ 60 ଡିଗ୍ରୀ ହେଲା ବେଲେ ବାଧ୍ୟରେ ଏଇ ଦିଟା କେତେ ହବ? ଏ ଦିଟା ବି କେତେ ହବ? 60 60 ହବ। ଦେରଫୋର PMD ଏକ କି ତ୍ରିଭୁଜ ହେଇଗଲା? ସମବାହୁ ତ୍ରିଭୁଜ ହେଇଗଲା। ବୁଝିପାରିଲ ନା? ତାକୁ ଏଠାରେ ଆମେ ଲେଖିବା, କିପରି ଲେଖିବା ଦେଖ। ଦେରଫୋର ଏଠାରେ କ'ଣ ଆସିଲା? କ'ଣ ଆସିଲା? ଏଙ୍ଗେଲ OMD equal କେତେ? 60 ଡିଗ୍ରୀ। କିନ୍ତୁ କ'ଣ ଲେଖିବ? କିନ୍ତୁ ଏଠାରେ କ'ଣ କ'ଣ ସମାନ? MP MD ହେଲା, MP MD ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ କ'ଣ? ଏକା ବୃତ୍ତର ହେଲା ବ୍ୟାସାର୍ଦ୍ଧ ହେତୁ ହେଲା କ'ଣ ହବ? ଏକା ବୃତ୍ତର ବ୍ୟାସାର୍ଦ୍ଧ ଆଉ ଶୀର୍ଷ କୋଣଟା କ'ଣ? ଦେଖ, କିନ୍ତୁ ଏଠାରେ MP MD ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ ଏବଂ କ'ଣ ଆଉ କ'ଣ ଅଛି? ଶୀର୍ଷ କୋଣ, ଶୀର୍ଷ କୋଣ ହେଲା, ଶୀର୍ଷ କୋଣ କେତେ? 60 ଡିଗ୍ରୀ ହେତୁ, ଶୀର୍ଷ କୋଣଟି କେତେ? 60 ଡିଗ୍ରୀ ହେତୁ ତ୍ରିଭୁଜ କ'ଣ? MPD ଏକ, MPD ଏକ କ'ଣ ହବ? ସମବାହୁ ତ୍ରିଭୁଜ ହବ। କ'ଣ ହବ? ସମବାହୁ ତ୍ରିଭୁଜ। ହେଲା, ବୁଝିପାରିଲ ନା? ହେଲା, ହେଲେ ଦେଖ, ଏଠାରେ MPD କ'ଣ ହେଇଗଲା? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ଆମେ କ'ଣ ତିନିଟା ବାହୁ ସମାନ ଆମେ ଏଥିରେ ନେବା କୋଉଟା କୋଉଟା? ଦେରଫୋର କ'ଣ ନେଇପାରିବା ଆମେ? MP equal to PD ବା PM equal to PD। କ'ଣ ନେଇପାରିବା? PM equal to PD କୁ ସମୀକରଣ 1 ନେଇଥିବା। କ୍ଲିୟରଲି ମନେ ରଖ, ଏଇ ପଏଣ୍ଟଟାକୁ ଆମେ ୟୁଟିଲାଇଜ କରିକି ବଳୁଆ ଗଣିତ କରିବା। ହେଲା, ହେଲେ ଦେଖ, ଏଠି ଆମେ କ'ଣ ପଡ଼ିଲା? PM PD ଆମକୁ ପଳାଇଲା, ସମୀକରଣ 1 ଲେଖିଲେ। ବର୍ତ୍ତମାନ ମୁଁ ଏଟା ଇରେଜ କରୁଛି, ଇରେଜ କରିକି ଆଉ ବାକି ଏକ୍ସପ୍ଲେନ କରିବି। ବର୍ତ୍ତମାନ ଦେଖ, ଏଠାରେ ଆମେ ଦେଖ, ଏଙ୍ଗେଲ MDO କେତେ? 9 ଡିଗ୍ରୀ। MDP କେତେ ହେଲା? 6 ଡିଗ୍ରୀ। ତ ରିମେନିଂ ପାର୍ଟ କେତେ? 30 ଡିଗ୍ରୀ ହବ। ସେଠାରେ ଆମେ କ'ଣ କରିବାକୁ ପଡ଼ିବ? ଦେଖ, angle PDO equal to, angle PDO equal to କ'ଣ? Angle MDO minus angle MDP ହବ କି ନାହିଁ? ଦେଖ, PDO equal କେତେ ଆସିବ? MDO ରୁ MDP minus କରିଦେଲେ PDO ପଳେଇ ଆସିବ। ହେଲେ MDO କେତେ? 90 ଡିଗ୍ରୀ ମାଇନସ୍ MDP କେତେ? 60 ଡିଗ୍ରୀ। ସୋ ଇକ୍ୱାଲ ଏଟା କେତେ ଆସିଲା? 30 degree. Therefore angle PDO equal କେତେ ଆସିଲା? 30 ଡିଗ୍ରୀ। ଦତ୍ତ ଅଛି କ'ଣ? ଦତ୍ତ ନାହିଁ, ଆମେ ଆଗରୁ ଆଣିଥିଲେ। କ'ଣ ଆଣିଥିଲେ? ଏଙ୍ଗେଲ MOD equal ବି କେତେ ଏବଂ ଏଙ୍ଗେଲ MOD equal to ବି କେତେ ଆସିଥିଲା? 30 ଡିଗ୍ରୀ। ସୋ ଏଇଟା 30 ଡିଗ୍ରୀ, ଏ ଦୁଇଟା କୋଣ ସମାନ ହେଇଗଲା ମାନେ ବାହୁ ବି ସମାନ ହବ। ସୋ ଏଇ ଦୁଇଟା ବାହୁ କ'ଣ ହେଇଯିବେ? ସମାନ ହେଇଯିବେ। କୋଉ ଦୁଇଟା ବାହୁ ଯେ PD ଆଉ OD। ବୁଝିପାରିଲ ନା? ଦେଖ, ଏଇଟା 30 ଡିଗ୍ରୀ, 30 ଡିଗ୍ରୀ, ଦୁଇଟା କୋଣ ସମାନ, ଏ ଦୁଇଟା ବାହୁ ସମାନ। ଦେରଫୋର କ'ଣ? ଦୁଇଟା କୋଣ ସମାନ ହେତୁ ଆକୁ ଆମେ କ'ଣ କହିବା? OP equal to କ'ଣ ଲେଖିବା? PD। କ'ଣ ଲେଖିବା? OP equal to PD। ଏଠି ଆମେ ନେବା କ'ଣ? ସମୀକରଣ 2।
ବୁଝିପାରିଲ ନା? କାରଣ ଏହା ଏକ କ'ଣ ହେଇଗଲା? ଏହା ଏକ କି ତ୍ରିଭୁଜ ହେଇଗଲା? ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ବୁଝିପାରିଲ ନା? ଦେରଫର ଏହା ଏକ କ'ଣ ହେଇଗଲା? ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, ଦୁଇଟା ବାହୁ ଯେହେତୁ ସମାନ। ହେଲେ ସମୀକରଣ 1ରେ ଆମେ କ'ଣ ନେଇଛେ? PM equal to PD। ସମୀକରଣ 2ରେ ଆମେ କ'ଣ ନେଇଛେ? OP equal to PD। ବୁଝିପାରିଲ କି ନାହିଁ? ହେଲେ ସମୀକରଣ 1 ଓ 2ରୁ ଜଣାଗଲା ଯେ କ'ଣ ଜଣାଗଲା? ରାଇଟ୍ ସାଇଡ୍ ରାଇଟ୍ ସାଇଡ୍ ସମାନ ଅଛି, ଅଛି କି ନାହିଁ? ଲେଫ୍ଟ ସାଇଡ୍ ସମାନ ହବ କି ନାହିଁ? କ'ଣ ହବ? OP equal to PM। OP equal to କ'ଣ ଆସିଲା? PM। ଏଇଟା ସମୀକରଣ 3, ଯୋଉଟାକୁ ଆମକୁ ରିକ୍ୱାର ହେଲା। OP equal to କ'ଣ ଆସିଲା? PM। ମାନେ ଏଇଟା ଯେତିକି ଏଇଟା ସେତିକି। ବୁଝିପାରିଲ ନା? ହେଲା। ଦେରଫର ହେଲେ ଦେଖ, ଏଇଟା ଯେତିକି ସେତିକି ହେଲେ PM equal to କ'ଣ? MC। କ'ଣ ପାଇଁ? କିନ୍ତୁ କ'ଣ ଲେଖିବ ଏଠି? କିନ୍ତୁ କ'ଣ? PM equal to MC। କ'ଣ ପାଇଁ? ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର କ'ଣ? ବ୍ୟାସାର୍ଦ୍ଧ। ଦେରଫର ହେଲା, ଦେଖ, ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ। ଦେରଫର OC equal to କ'ଣ? ଦେରଫର OC equal to କ'ଣ ହବ? OP plus PM plus MC। ହେଲେ ଏଠି କ'ଣ ନେବା? ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେବା? ଆର୍। ମନେକର କ'ଣ ନେବା? ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ନେବା କେତେ? R। Therefore OC equal to କେତେ ହବ? OP plus R plus R plus R କେତେ ହବ? 3R ହବ। ହେଲା, ହେଲେ OC ଯଦି 3R ହେଲା, OC କ'ଣ? ବୃତ୍ତକଳାର ବ୍ୟାସାର୍ଦ୍ଧ ନା? OA, OB, OC କ'ଣ? ବୃତ୍ତକଳାର ବ୍ୟାସାର୍ଦ୍ଧ। ବୁଝିପାରିଲ କି ନାହିଁ? ଦେରଫର ବୃତ୍ତକଳାର ବ୍ୟାସାର୍ଦ୍ଧ ଆମକୁ ପାଇଲା। ହେଲା, ବୃତ୍ତକଳାର କ'ଣ ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ? 3R। ବୁଝିପାରିଲ ନା? ହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ ପଳେଇ ଆସିଲା। ଦେଖ, ଏଠି ବୃତ୍ତକଳାର ବ୍ୟାସାର୍ଦ୍ଧ କ'ଣ ଆସିଲା? 3R ଆସିଲା। ହେଲେ ଆମେ କ'ଣ ଆଣିବା ବର୍ତ୍ତମାନ? ବୃତ୍ତକଳାର ଚାପର ଦୈର୍ଘ୍ୟ ଆଣିବା। କ'ଣ ଆଣିବା? ବୃତ୍ତକଳାର କ'ଣ ଆଣିବା? ଚାପର ଦୈର୍ଘ୍ୟ ଆଣିବା। ହେଲା, ବୃତ୍ତକଳାର ଚାପର ଦୈର୍ଘ୍ୟ L equal to ସୂତ୍ର କ'ଣ? L equal ସୂତ୍ର କ'ଣ? ଥିଟା ଥିଟା ମାନେ କେତେ? 60। ଏଠି ଥିଟା ମାନେ କେତେ? ଟୋଟାଲଟା 60। Theta by 180 into pi r। R ମାନେ ଏଠି କେତେ? 3R। ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ଆସିଲା ଆମକୁ ଏଠି? 3R ଆସିଲା। ଏଠି ଆସିଲା କେ 3R। ହେଲେ ଏଠି କ'ଣ? 60 1 60 3, 3 3 କଟିଲା, କେତେ ଆସିଲା ଆନ୍ସର? ପାଇ ଆର୍ ଆସିଲା। କାହାର? ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ଇକ୍ୱାଲ କ'ଣ ଆସିଲା? ପାଇ ଆର୍। କ୍ଲିୟର ନା? ବର୍ତ୍ତମାନ ଆମେ କ'ଣ ଆଣିବା? ବୃତ୍ତକଳାର ଚାପ ଦୈର୍ଘ୍ୟ ପରେ ଆମେ ବୃତ୍ତକଳାର ପରିସୀମା ଆଣିବା। କ'ଣ ପାଇଁ ସେ ବୃତ୍ତକଳାର ପରିସୀମା ଏଠି ପଚାରିଛି କି ନାହିଁ? ହେଲା, ଦେରଫର ଏଠି ମୁଁ ସାଇଡରେ କରିଦେଉଛି। ହେଲା, ଦେରଫର ବୃତ୍ତକଳାର ପରିସୀମା, ବୃତ୍ତକଳାର କ'ଣ ପରିସୀମା ଇକ୍ୱାଲ ଟୁ ସୂତ୍ର କ'ଣ? ଆମେ ଜାଣିଛେ ବୃତ୍ତକଳାର ସୂତ୍ର କ'ଣ? L ପ୍ଲସ୍ 2R। ହେଲା, L ପ୍ଲସ୍ 2R ମାନେ ଏଠି କେତେ? 3R କି ନାହିଁ? ହେଲା, ବୁଝିପାରିଲ ନା? ହେଲେ ଏଠି କ'ଣ ହବ? L ପ୍ଲସ୍ L ମାନେ କେତେ ଆସିବ ଆମକୁ? ପାଇ ଆର୍ ପ୍ଲସ୍ ଏଠି 2 ଇଣ୍ଟୁ 3 କେତେ? 6R। ମାନେ ଏଠି ଯଦି ଆମେ ଆର୍ କମନ୍ କାଢ଼ିବା କେତେ? ପାଇ ପ୍ଲସ୍ 6। ଏଠାରେ ପାଇର ମୂଲ୍ୟ କେତେ ଦେଇଛି? 22/7। ସୋ ଏଠାରେ କ'ଣ ହବ? 22/7 ପ୍ଲସ୍ 6 ମାନେ କେତେ ହବ? ଲସାଗୁ 7 ହବ। 22 ପ୍ଲସ୍ 42 ମାନେ କେତେ ଆସିଲା? କେତେ? 64/7 R। ଏଇଟା ହେଉଛି କାହାର? ବୃତ୍ତକଳାର ପରିସୀମା। ବୁଝିପାରିଲ ନା? ହେଲେ ଏଠି ବୃତ୍ତକଳାର ପରିସୀମା କେତେ ଆସିଲା? 64/7 R। ତ ଆମକୁ ଆଉ ଗୋଟେ କ'ଣ ଆଣିବାକୁ ପଡ଼ିବ? ବୃତ୍ତର ପରିଧି ଆଣିବାକୁ ପଡ଼ିବ। ସୋ ଏଠାରେ ମୁଁ ଇରେଜ୍ କରିକି କରିଦେଉଛି, ଦେଖିବା। ସୋ ଏବଂ ଆମେ କ'ଣ ଲେଖିବା? ଅନ୍ତଃବୃତ୍ତର କ'ଣ? ଅନ୍ତଃବୃତ୍ତର ହେଲା ବ୍ୟାସାର୍ଦ୍ଧ ଆମେ କେତେ ନେଇଛେ? ଆର୍ ନେଇଛେ। ଦେରଫର ଏହାର ପରିଧି କ'ଣ ହବ? ଏହାର ପରିଧି କେତେ ହବ? 2 ପାଇ ଆର୍ ହବ କି ନାହିଁ? 2 ପାଇ ଆର୍ ମାନେ କେତେ? 2 ଇଣ୍ଟୁ 22/7 ଇଣ୍ଟୁ ଆର୍ ବୋଲେ 22 ଦୁଣେ କେତେ? 44/7 ଆର୍ ଆସିଲା। ହେଲା, ବୁଝିପାରିଲ ନା? ହେଲେ ଦେଖ, ଆମକୁ ସେ କ'ଣ ପଚାରିଛି? ବୃତ୍ତର ପରିଧି ଏବଂ ବୃତ୍ତକଳାର ପରିସୀମାର ଅନୁପାତ ପଚାରିଛି। ହେଲା, ଦେରଫର ପ୍ରଶ୍ନାନୁସାରେ ହେଲା ଆମକୁ କ'ଣ ନେବାକୁ ପଡ଼ିବ? ପ୍ରଶ୍ନରେ କ'ଣ ପଚାରିଛି? ବୃତ୍ତର ପରିଧି, ବୃତ୍ତର ପରିଧି ବାଇ ବୃତ୍ତକଳାର ପରିସୀମା, ବାଇ କ'ଣ? ବୃତ୍ତକଳାର ପରିସୀମା ଇକ୍ୱାଲ ଟୁ ବୃତ୍ତ ପରିଧି ଆମକୁ କେତେ ହେଲା? 44/7 ଆର୍ ବୃତ୍ତକାର ପରିସୀମା କେତେ ହେଲା? 64/7 R ହେଲା। ହେଲେ କେତେ ଆସିବ ଏଟା ଦେଖ, ଆର୍ କୁ ଆର୍ କଟିଲା, 7 କୁ 7 କଟିଲା, ହେଲା 4 11, ଏଠି କେତେ ହେଲା? 4 1 4, 4 ଛକ 24, କେତେ ଆସିଲା? 11/16। ଦେରଫର ବୃତ୍ତର ପରିଧି ଆଉ ବୃତ୍ତକାର ପରିସୀମା କେତେ? 11/16 ହେଲା ନା? ସେ ପ୍ରମାଣ କର ଯେ ବୃତ୍ତର ପରିଧି ଆଉ ବୃତ୍ତକାର ପରିସୀମାର କେତେ ଅନୁପାତ କେତେ? 11/16 ଆଣିବା ପାଇଁ କହିଲା। ଆସିଲା କି ନାହିଁ? ହେଲା। ସୋ ଏଇଠି ସରିଲା ଆମର ଏକ୍ସରସାଇଜ 5ର ଏ। ସୋ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଏକ୍ସରସାଇଜ ବି ପାଇଁ ଆବଶ୍ୟକ ହେଉଥିବା ବହିର୍ ଅନ୍ତର୍ଭୁକ୍ତ ତଥ୍ୟ ବା ବେସିକ୍ କନସେପ୍ଟ ହେଲା। ଆଉ ମୋର ପ୍ରତ୍ୟେକ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.